ବର୍ତ୍ତମାନ ସମୟରେ ୟୁଟ୍ୟୁବ୍ ଏମିତି ଏକ ପ୍ଲାଟଫର୍ମ ହେଇଯାଇଛି ଯାହାକୁ ହଜାର ହଜାର କ୍ରିଏଟର ନିଜର ପ୍ରଫେସନ୍ ପରି ବ୍ୟବହାର କରୁଛନ୍ତି, କାରଣ ଏଠି ପଇସା ସହ ଫେମ୍ କମେଇବା ସମ୍ଭବ। କିନ୍ତୁ ଏଣ୍ଟରଟେନମେଣ୍ଟ ଓ ଜ୍ଞାନର ଏହି ସମୁଦ୍ର ଭିତରେ କିଛି ଏମିତି ଭିଡ଼ିଓ ଓ ଚ୍ୟାନେଲ ଲୁଚିକି ରହିଛି ଯାହା ରହସ୍ୟମୟ ଥିବା ସହିତ ଆପଣଙ୍କୁ ଆଶ୍ଚର୍ଯ୍ୟ କରାଇ ଦେଇପାରେ। ଆଜିର ଏପିସୋଡ଼ରେ ଆମେ ଏମିତି ଏକ ୟୁଟ୍ୟୁବ୍ ଚ୍ୟାନେଲ ବିଷୟରେ କଥା ହେବା ଯେଉଁଠି ଆମେ କିଛି ରହସ୍ୟମୟ ଭିଡ଼ିଓ ଦେଖିପାରିବା। ଏହି ଭିଡ଼ିଓକୁ ଦେଖି ସମସ୍ତେ ବିସ୍ମିତ ହୋଇଥାନ୍ତି। କିନ୍ତୁ ଏହି ଚ୍ୟାନେଲ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କ ପାଇଁ ଚେତାବନୀ ଯେ ଆମ ଭିଡ଼ିଓରେ ଦିଆଯାଇଥିବା ତଥ୍ୟକୁ ଭୁଲ ବ୍ୟବହାରରେ ଲଗାଇବାକୁ ଚେଷ୍ଟା କରନ୍ତୁନି, କାରଣ ଏହି ତଥ୍ୟ ଅନେକ ରିସର୍ଚ୍ଚ ପରେ ଆପଣଙ୍କ ସହିତ ସେୟାର କରାଯାଉଛି। ତେବେ କ'ଣ ଏହି ୟୁଟ୍ୟୁବ୍ ଚ୍ୟାନେଲ ଓ କେଉଁ ପ୍ରକାରର ଭିଡ଼ିଓ ଏଥିରେ ପୋଷ୍ଟ କରାଯାଏ? ଏହି ଚ୍ୟାନେଲର କ୍ରିଏଟର କାହିଁକି ନିଜର ପରିଚୟ ଲୁଚେଇ ବସିଛନ୍ତି? କ'ଣ ରହିଛି ତାଙ୍କ ଭିଡ଼ିଓରେ ଏମିତି ଯାହା ସୃଷ୍ଟି କରୁଛି ରହସ୍ୟ? ଜାଣିବା ଆପଣଙ୍କର ନିଜସ୍ୱ ରହସ୍ୟରେ। ଏହି ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଉଛି 2020 ଭିଜନ୍ ଏବଂ ଏହି ଚ୍ୟାନେଲରେ ରହିଛି କିଛି ସେକେଣ୍ଡର 100ରୁ ଉପରେ ଭିଡ଼ିଓ, ଯାହାଙ୍କର ଭିଡ଼ିଓ ଟାଇଟଲରେ ଲେଖାଯାଇଥାଏ କିଛି ଜଣାଶୁଣା ସେଲିବ୍ରିଟି ବ୍ୟକ୍ତିବିଶେଷଙ୍କର ନାଁ। ଭିଡ଼ିଓକୁ ଖୋଲିଲେ ଗୋଟିଏ ଆଖି ଖୋଲେ ଏବଂ ଆଖି ଆଗକୁ ଆସେ ଗୋଟିଏ ତାରିଖ। ଯଦି ଏହି ଭିଡ଼ିଓର ରିସର୍ଚ୍ଚ କରାଯାଏ ତେବେ ଏହା ଜଣାଯାଏ ଯେ ଏହି ଚ୍ୟାନେଲରେ ଦିଆଯାଇଥିବା ତାରିଖ ସେହି ସେଲିବ୍ରିଟିଙ୍କର ଡେଥ୍ ଡେଟ୍। ଏହି ଚ୍ୟାନେଲରେ ବାଉଇକ୍ ବେକ୍ସମ୍ୟାନ୍, ପିଟର ଗ୍ରୀନ୍, SP Balasubrahmanyam, Pranab Mukherjee, Irfan Khan, Rishi Kapoor ଏମିତି ଅନେକ ବ୍ୟକ୍ତିଙ୍କର ନାଁ ରହିଛି। ବର୍ତ୍ତମାନ ଆପଣ ଭାବୁଥିବେ ଏଥିରେ ଏମିତି କ'ଣ ଅଦ୍ଭୁତ ରହସ୍ୟ ରହିଛି, କାହାର ମୃତ୍ୟୁ ତାରିଖ ଦେଖିକି ସମସ୍ତେ ଭିଡ଼ିଓ କ୍ରିଏଟ୍ କରିପାରିବେ। କିନ୍ତୁ ଯଦି ଆମେ ଏହି ଭିଡ଼ିଓର ଅପଲୋଡ଼ ତାରିଖ ଦେଖିବା ତେବେ ଆଶ୍ଚର୍ଯ୍ୟ କରାଇ ଦେଉଥିବା ଫ୍ୟାକ୍ଟ ଆଖି ଆଗକୁ ଆସିଥାଏ। ଏହି ଚ୍ୟାନେଲରେ ଅପଲୋଡ଼ ଥିବା ସମସ୍ତ ଭିଡ଼ିଓ ପାଖାପାଖି 5ରୁ 6 ବର୍ଷ ପୂର୍ବେ ଅପଲୋଡ଼ କରାଯାଇଛି। ତେବେ ବର୍ତ୍ତମାନ କୁହନ୍ତୁ, ଭିଡ଼ିଓ କ୍ରିଏଟରକୁ ଜଣାଶୁଣା ବ୍ୟକ୍ତିଙ୍କର ନ ମରିବା ପୂର୍ବରୁ ମରିବା ତାରିଖ କେମିତି ଜଣାଥିଲା? 6 ବର୍ଷ ପୂର୍ବେ ରିଷି କପୁର ବା ଇରଫାନ ଖାନଙ୍କ ମରିବା ଦିନ କେମିତି ଡିସାଇଡ୍ କରିହେବ? ତେବେ ଏହା ହିଁ ଏହି ଚ୍ୟାନେଲର ରହସ୍ୟ। ଏହି ଭିଡ଼ିଓର ଆରମ୍ଭ ହୁଏ ଗୋଟାଏ ରହସ୍ୟମୟୀ ଭିଡ଼ିଓରୁ, ଯେଉଁଥିରେ କେବଳ ଆଖି ଖୋଲିବାର ସିମ୍ବଲ ଦେଖାଯାଇଥାଏ ଏବଂ ଶେଷରେ ଆଖି ବନ୍ଦ ହେବାର ଭିଡ଼ିଓ। ତେବେ ମନକୁ ପ୍ରଶ୍ନ ସୃଷ୍ଟି କରୁଛି ଯେ ଏହା କେମିତି ସମ୍ଭବ? କିଏ ଏହି କ୍ରିଏଟର ଯାହାକୁ ପୂର୍ବରୁ ମୃତ୍ୟୁ ତାରିଖ ଜଣାପଡ଼ୁଛି? ତେବେ ଏହି ଚ୍ୟାନେଲର ନାମକରଣ ଭିଜନ୍ 2020 ଏଇଥିପାଇଁ ରଖାଯାଇଛି ଯେ ଚ୍ୟାନେଲରେ ଯେତେ ଜଣ ସେଲିବ୍ରିଟିଙ୍କ ନାଁ ଲେଖାଯାଇଛି ସମସ୍ତେ 2020ରେ ମୃତ୍ୟୁବରଣ କରିଛନ୍ତି। ତେବେ ଏହି କାର୍ଯ୍ୟକଳାପକୁ ବନ୍ଦ କରିବା ପାଇଁ ଆଖି ବନ୍ଦ ହେବାର ଏକ ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯାଇଥିଲା। ତେବେ ଏହି ଭିଡ଼ିଓର କ୍ରିଏଟର କିଏ ତାହା ଆଜି ବି ରହସ୍ୟ। ତେବେ ଏହି ଚ୍ୟାନେଲର ସତ୍ୟତା କ'ଣ ଜାଣିବା ପାଇଁ ବୋଧହୁଏ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏହି ଚ୍ୟାନେଲର ରହସ୍ୟ ସମସ୍ତଙ୍କୁ ତାଜୁବ କରିଦେଉଛି। ଯଦି ବିଶ୍ୱାସ ହେଉନି ତେବେ ଆପଣ ନିଜେ ସର୍ଚ୍ଚ କରି ଏହି ଚ୍ୟାନେଲରେ ଦିଆଯାଇଥିବା ତାରିଖକୁ ପରୀକ୍ଷା କରିପାରିବେ। ବର୍ତ୍ତମାନ ସମୟରେ ଏହି ଚ୍ୟାନେଲକୁ ନେଇ ଅନେକ ଲୋକ ଡୁପ୍ଲିକେଟ୍ ଚ୍ୟାନେଲ ବି ବନାଉଛନ୍ତି, ତା ଛଡ଼ା ଡୁପ୍ଲିକେଟ୍ ଭିଡ଼ିଓ ମଧ୍ୟ ବନେଇ ଚାଲିଛନ୍ତି। ତେବେ ଏହି ଚ୍ୟାନେଲ ପଛରେ କ'ଣ ରହିଥାଇପାରେ ସତ୍ୟତା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ଆଜିର ଏପିସୋଡ଼ରେ ଏତିକି ଥିଲା। ପୁଣି ଦେଖାହେବା ଆଉ ଏକ ରହସ୍ୟମୟ ଭିଡ଼ିଓ ସହିତ।